ହେ ଭଗବାନ, ଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ଘର ଦ୍ୱାର ଭାଙ୍ଗି ଦଉଛେ, ବେଶୀ ଦିନ ଆଉ ରହିପାରିବ ନାହିଁ। 24 ବର୍ଷ ବିଜେଡି ଶାସନ କଲା, ନବୀନ ବାବୁ ଆମର ଲାଗି କାଣା କଲା? ଇ କଥା ମୁଇଁ ନାଇଁ କହିବାର, ଏକ୍ସପ୍ଲେନ୍ କରୁଛେ, ଟିକେ ୱେଟ୍ କର। ଆଉ ଇ ଭିଡ଼ିଓଟା କୌଣସି ବି ପ୍ରକାର ରାଜନୈତିକ ଦଳର ସପୋର୍ଟରେ ନେଇନା, ଆଉ କୌଣସି ଲୋକକେ ବିଲକୁଲ ବି ଟାର୍ଗେଟ ନେଇନା, ଖାଲି ପବ୍ଲିକ ଲାଗି ଇ ଭିଡ଼ିଓଟା ବନାଯାଉଛେ। ଆଉ ଷ୍ଟାର୍ଟ କର୍ମା ଭିଡ଼ିଓକେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଠାରୁ।
मैं उड़ीसा के मुख्यमंत्री जी को अभिनंदन देता हूं। उनकी सरकार ने सारे रिफॉर्म्स में हमारे साथ कंधे से कंधा मिलाकर के काम किया।
ତ ଏଇଟା 2 ବର୍ଷର ତଲର ନ୍ୟୁଜ୍ ହେ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଧନ୍ୟବାଦ ବି ଜଣେଇଛନ୍। ଆଉ ଗୋଟେ ନ୍ୟୁଜ୍ ଶୁଣମା।
उड़ीसा में ये बीजेडी का जाना और भाजपा का आना तय है। नवीन बाबू, आप जा रहे हो। जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए।
ଶୁଣଲ ନା, ପହଲା ପ୍ରଶଂସା ଆଉ ଏବେ ଆରୋପ କି ନବୀନ ତ ଓଡ଼ିଶାର ଜିଲ୍ଲାମାନଙ୍କର ନାଁ ବି ଧରି ନାଇଁ ଜାନବାର, ଆଉ ନାଇଁ କେଁ ଓଡ଼ିଶାରେ ବିଜେପି ସରକାର ବି ହେବାର କଥା ବୋଲି କୁହାଯାଇଛି। ୟାର ଏଇଟା ତ ରାଜନୈତିକ ଦଳ ମାନେ ହେ, ନିଜର ଶାସନ ଚଲାବାର ଲାଗି, ନିଜେ ରାଜ କରବାର ଲାଗି, ନିଜର ଫାଇଦାର ଲାଗି କାହାକେ ପ୍ରଶଂସା କରବେ, କାହାକେ ଆରୋପ ଲଗାବେ, କାହାକେ ଭଲ ବଲବେ, ଖରାପ ବଲବେ, ଏଇଟା କମନ କଥା ହେ। ରାଜନୀତିକରେ ଏନ୍ତା ହେସି, ଏଇଟା ବଡ଼ କଥା ନାଇଁ ସେ। ତ ପବ୍ଲିକକେ କାଣା ହେଇଗଲା? ତ ଏବେ ପବ୍ଲିକର କଥା ଟିକେ ଶୁଣମା।
ମେଡିକାଲରେ ମେଡିସିନ ଦଉଛି ଗୋଟା ପଲିଥିନ ଯାଇ ହେଲା। ଖାଲି ନବୀନ ନବୀନ କଣ ନବୀନ? କଣ୍ଟ୍ରୋଲ ଚାଉଳ ବଢିଆ, କଣ୍ଟ୍ରୋଲ ଚାଉଳ ବଢିଆ, ହାତକୁ ଦିପଟ ବାଲା ବଟା ପରେ ନାକକୁ କଲେଣି ଚିଡିଆ, ଲୋକ ହେଲେଣି କୋଡିଆ। ଏ କଣ୍ଟ୍ରୋଲ ଚାଉଳ ଯୋଡ଼ିଆ ଯୋଡ଼ିଆ ନେଇକି ଖାଲି ଭୋଟ ଭୋଟ ହେଲା। ଆମ ରୋହି ଜରୁଛି ଆଜ୍ଞା, ଆମ ରୋହି ଜରୁଛି, ବୁଝିଲ? ନବୀନକୁ ଟିକେ କାନରେ ଜଣେଇଦବୁ ଆଉ ତାକୁ ଭୋଟ ନୋଟ ଦବୁ ହେଲା।
24 ବର୍ଷ ହେଲା ନବୀନ ଆମର ଲାଗି କାଣା କଲା? ଏବେ ବି ଆମେ ବାହାର ରାଜ୍ୟକେ ଦାଦନ ଖଟି ଯାଉଛୁଁ। ନବୀନ ତ ଖାଡ଼ା ନାଇଁ ପାରବାର, ହାତ ଥରୁଛେ, ସେ ନିଜେ ସମ୍ଭାଳି ନାଇଁ ପାରୁଛେ ବୋଲେ ଆମର ଓଡ଼ିଶାକେ କାଣା ସମ୍ଭାଲାବା, ଆମକେ କାଣା ସମ୍ଭାଲାବା? ଅନେକ ପ୍ରକାରରେ କିଏ ବସ୍ ଭିତରେ ସିଗାରେଟ ପିଉଛେ, ଅନେକ ପ୍ରକାର ନ୍ୟୁଜ୍ ଚଲେଇ କରି ଯାହାର ମାନେ ଯେନ୍ତା ଆଏଲା ଏନ୍ତା କରି କରି ହରେଇ ଦେଲେ। ଆଉ ଏବେ କାଣା କହୁଛନ୍ ପବ୍ଲିକ, ଟିକେ ଶୁଣମା।
ସବୁ କିଛି ଗୁଡ଼ା ଆମର ସେ ଦିନ ଯାଉଥିଲା ତାଙ୍କରି ଉପରେ।
ନବୀନ ସରକାର ଆମକୁ ଛାଡ଼ିକି ଚାଲି ଯାଉଛନ୍ତି ବୋଲେ ଆମକୁ ବହୁତ କଷ୍ଟ ବି ଲାଗୁଛି।
ହଁ, ମୁଁ ଆଜି ନବୀନ ସକାଶେ ମୁଁ ଆଜି ବଞ୍ଚିଛି।
ଆମେ ନବୀନ କି ଚାହୁଁଛୁ, ନବୀନ ସରକାର। ଆମେ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିପାରିବୁନି।
ତାଙ୍କ ସେ ପଳେଇବାରୁ ଆମକୁ ବହୁତ ଦୁଃଖ, ବହୁତ ଖରାପ ଲାଗୁଛି। ଖାଇବାକୁ ବି ଇଚ୍ଛା ଲାଗୁନି। କ'ଣ କରିବୁ, ବାଧ୍ୟ ହେଇକି ଖାଇବାକୁ ଯାଉଛୁ। ନ ଖାଇଲେ ତ ନ ଚଳେ, ବାଧ୍ୟ ହେଇକି ଆମେ ଖାଉଛୁ।
ନବୀନ ବାବୁଙ୍କ ଜାଗାରେ କେବେ ବି ଆମେ କାହାକୁ ଦେଖିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ କେବଳ ନବୀନ ବାବୁ ହିଁ ଆସୁ।
ନବୀନ ବିନା ଆମେ ବଞ୍ଚି ପାରିବୁ ନାହିଁ, ନବୀନକୁ ଆମକୁ ଫେରେଇ ଦିଅ। ଆରେ କିଏ ଫେରାବା? ଗୋଟେ କଥା ପଚରଉଛେଁ, ନବୀନ ଯଦି ଓଡ଼ିଶା ଲାଗି କିଛି ନାଇଁ କରି ବେଲେ 24 24 ବର୍ଷ କେନ୍ତା କରି ଟେକି କରି ରହିଥିଲେ? ପବ୍ଲିକ ପସନ୍ଦ କଲା କେ ତ, ପବ୍ଲିକ ଭୋଟ ଡାଲଲା କେ ତ 24 24 ବରଷ ସେ ରାଜ କରି କରି ଶାସନ କରିଥିଲେ କି ଡରେଇ କରି କରିଥିଲେ? ହରାଲା ବେଲେ ପୁରା ହରେଇ ଦେଲେ। ଆଉ ଏବେ କିଏ କାନ୍ଦୁଛେ, ସାନ୍ତ୍ୱନା ଦଉଛନ୍, ନବୀନ ବିନା ଆମେ ମରିଯିମୁ, ଆମକେ ଫେରେଇ ଦିଅ, ତାର ଭଳିଆ କିଏ ହେଇପାରିବନ୍ ନାହିଁ। ବହିଆ ହେଇଗଲେ ସବୁ। ଗୋଟେ କଥା କହୁଛେଁ, ଜିନ୍ଦା ମଣିଷକେ ନିନ୍ଦା ଦେବାଟା ଆଉ ମଲା ପରେ ପ୍ରଶଂସା କରବାଟା, ଏନ୍ତା ମଣିଷ ମାନେ ଅଛନ୍, ବୁଝିଲ କେଁ? ଟିକେ ତ ବିଚାର କରିଥିତେ, ହେନ୍ତା ବି ମରବାର ସମୟ ହେଲା ନା, ଆଉ 5 ବରଷ ଟାଇମ୍ ଦେଇଦେବାର କଥା। 24 24 ବରଷ ତ ଶାସନ ଖଟଲୁ ନା ଆମେ, ଆଉ 5 ବରଷ ଦେଇଦଉଁ ବୋଲି ଭାବିଥିତେ। ସେ ଲୋକ ଯେତେବେଲେ ମରି ଯାଇଥିତା ବୋଲେ ଭାବିଥିତା କି ତାର ଆତ୍ମା ବି ଭାବିଥିତା କି ପୁରା ମୋର ପୁରା ଜୀବନ ମୁଇଁ ରାଜନୀତିକରେ ଓଡ଼ିଶାର ସେବାରେ ଲଗେଇ କରି ମରିଗଲି ବୋଲି କରି ତାର ପୁରା ଆତ୍ମା ଶାନ୍ତି ହେଇଯାଇଥିତା। ଜାନି ବୁଝିକରି ପୁରା ହରେ ଦିଗରେ ଏବେ କୁମ୍ଭୀର କାନ୍ଦଣା କାନ୍ଦିକରି ବହିଆ ହେଇଗଲେ ସବୁ। ଗୋଟେ କଥା କହୁଛେଁ, ଆମର ପୁରା ଭାରତରେ ଚାହେ ଓଡ଼ିଶା ହଉ ୟା ଦୁସରା ରାଜ୍ୟ ବି ହଉ, ଯେନ୍ ପାର୍ଟିର କର୍ତ୍ତା ଧର୍ତ୍ତା ମାନେ ବି ଶାସନ କରୁଥାଉନ୍, ପବ୍ଲିକର ଭୁରକୁଟିକେ ଦେଖିକରି ଏକା ବେବକୁଫ ବନାସନ୍। ଏଇଟା ଏକା ସତ୍ କଥା ହେ। ଭାବିନିଅ, ଗୋଟେ ପାର୍ଟିକେ 5 ବରଷ ଟାଇମ୍ ମିଲିଛେ, ଆଉ ସେ ପାର୍ଟି ଯଦି ଭଲ୍ କିନା କାମ ନାଇଁ କଲା ବୋଲେ ଆଗଲା 5 ବରଷ ଦୁସରା ପାର୍ଟିକେ ଚୁନି ଦେବାର କଥା। କେ ରାଜନୀତିକ ଶିଖି ଆଇଛେ ସେ ଯେ ନାଇଁ, ଇ 5 ବରଷ ତ ହେନ୍ତା ହେନ୍ତା ଟ୍ରାଏଲ୍ ପଲେଇ ଗଲା, ଆଉ 5 ବରଷ ଦେଖି ଦେଖୁଁ କେନ୍ତା କରବା ଯେ। ନାଇଁ ନାଇଁ, ଇ 5 ବରଷରେ ଟିକେ ଟିକେ କରୁଛେ ନା, ଆଉ 5 ବରଷ ଟାଇମ୍ ଦଉଁ, ଆଉ ଟିକେ ବଢ଼ିଆ କରିପାରେ, ଇ ଆଶା କାଏଁ ଯେ ରଖସ? ଯଦି ଭଲ୍ କିନା କାମ ନାଇଁ କରଲା ଆର୍ ଲାଗୁଛେ ହେନ୍ତା ବୋଲେ ଆଗଲା 5 ବରଷ ତି ହଟେଇ ଦିଅ ତାହାକେ। ଆଗଲା ପାର୍ଟିକେ ଡର ହେଇଯିବାର କଥା, ଆରେ ବାପ, ହେଇ ତ ଭଲ୍ କିନା କାମ ନାଇଁ କଲାକେ ହଟେଇ ଦେଲା, ଆମେ ଟିକେ ତଗଡ଼ା ହିସାବରେ କାମ କରୁ ବୋଲିକରି। ଇ ଡର ସବୁବେଲେ ଥିବା ଆର୍ ବେହତର କାମ କରବେ, ବୁଝଲ ତ? ଇଣ୍ଟରନେଟ୍ରେ ଗୁଟେ ଆର୍ଟିକଲ ପଢ଼ିଥିଲି, ବହୁତ ଦିନ ହେଲା ନା, ଖୋଜି ଦେଖିଲି ନାଇଁ ପାଇଲି, ନାଇଁ ତ ଦେଖେଇଥିତି ଟିକେ, କି ଇଂରେଜ ମାନେ ଭାରତକେ ଶାସନ କରବା ଲାଗି ନାଇଁ ଆସିଥାଇ ପରେ, ବ୍ୟାପାର କରବା ଲାଗି ଆସିଥିଲେ। ଲେକିନ୍ ଭାରତର ଲୋକମାନଙ୍କର ଭୁରକୁଟିକେ ଦେଖିକରି, ଆପସ୍ତି ମତଭେଦ ମାନେ ଯେନ୍ ହଉଥାଏ, ଏସବୁ ଜିନିଷ ମାନକେ ଦେଖିକରି କମଜୋରିର ପତ୍ତା ଲଗେଇ କରି ପୁରା ଭାବରେ ଶାସନ କରବାଟା ଆରମ୍ଭ କରିଦେଇଥିଲେ ପରେ। ଏ କଥାକେ ଯଦି ଟିକେ ଗେହରାଇରେ ଯଦି ବୁଝବାକେ ଚାହିଁବେ ବୋଲେ ବହୁତ କିଛି ବୁଝି ହେବା। ତ ଆଉ ଡିଟେଲ୍ସରେ ମୁଇଁ ଆଗକେ କହିବା ଲାଗି ନାଇଁ ଚାହେଁ। ତ ଏବେ ମୋହନ ମାଝୀଙ୍କର ବିଷୟରେ ଟିକେ କଥା ହେମା, ଆମର ଯେନ୍ଟାକି ନୂଆ ମୁଖ୍ୟମନ୍ତ୍ରୀ।
ଦେଶରେ ବଡ଼ ଚର୍ଚ୍ଚା ଯୋଗୀଙ୍କ ବୁଲଡୋଜର। ଓଡ଼ିଶାରେ ଚାଲିଲା ମୋହନ ବୁଲଡୋଜର।
ସରକାରକୁ ଟିକେ ସମୟ ଦିଅନ୍ତୁ, ତାକୁ କୁହନ୍ତି ବ୍ରିଦିଂ ସ୍ପେସ୍, ନିଶ୍ୱାସ ନେବା ପାଇଁ ଟିକେ ସମୟ ଦିଅନ୍ତୁ।
ଏ କଥା ମୁଇଁ ନାଇଁ କହିବାର ଭାଇ, ସେ ଭାଇନା କହିଛନ୍। ତ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ ବୋଲି ଟାଇମ୍ ଦିଅ ଅବା ନେଇ ଦିଅ, ସେଟା ପବ୍ଲିକ ଉପରେ ସବୁ ରହେଲା। ୟା ତ ନବୀନ ସରକାରକେ ଯେନ୍ତା 24 ବର୍ଷ ଦେଲେ, ସେନ୍ତା ବି ଦେଇପାର ନନ୍ ଷ୍ଟପ୍ ପୁରା। ଲେକିନ୍ ମୁଇଁ ହେନ୍ତା ନାଇଁ କହେଁ କି ଯେନ୍ ସରକାର ମାନେ ବି ଯେତେବେଲେ ନେତା ମନ୍ତ୍ରୀ ମାନେ ଇଲେକ୍ସନ୍ ହେବା ଆଗରୁ ଘର ଘର ଦ୍ୱାର ଦ୍ୱାରକେ ଯାଇକରି ଯାହା କିଛି ବି ବଚନ ଦେଇଥିଲେ, ସେ ସବୁ ଜିନିଷ ପୁରା ହଉଛେ ଅବା କି ନାଇଁ ହଉଛେ, ସେଟା ମାନକେ ଟିକେ ଧ୍ୟାନ ଦିଅ। ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ ଆଉ ସବକର ନଜର ବି କଡ଼ାକଡ଼ି ଭାବରେ ପଡ଼ୁଛେ, ତ ଯେନ୍ ଯେନ୍ଟା ବଚନ ଦେଇଥିଲେ ସେଟା ଯଦି ପୁରା ନାଇଁ ହେବାର୍ ବେଲେ ସେଟା ପୁରା କରବାର୍ ଲାଗି ଦାବି କରିପାରନ୍, ହେଲା। ଆଉ ଆଖରିକେ ମୁଇଁ ଗୋଟେ କଥା କହେମି ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ସାର୍କେ କି ନ୍ୟୁଜ୍ ମାନେ ମୁଇଁ ଯେନ୍ ଦେଖୁଥିଲି, ବହୁତ ସାରା ଗରିବ ଲୋକମାନଙ୍କର ଘର ଦ୍ୱାର ମାନକେ ଭଙ୍ଗେଇ ଦିଆଯାଉଛେ ସରକାରୀ ଜାଗାରେ ଯେନ୍ମାନେ ଦଖଲ କରିଛନ୍ ବୋଲି। ତ ମୁଇଁ ଗୋଟେ କଥା ରିକ୍ୱେଷ୍ଟ କରମି ଆଉ କହିପାରମି କି ଯେନ୍ ଛୋଟିଆ ମୋଟିଆ ଗରିବ ଦୁଃଖୀ ମାନେ ଯେନ୍ମାନେ କି ନିଜର ଛୋଟିଆ ଛୋଟିଆ ଘରଟେ ଟିକେ ବନେଇ କରି ରହିଛନ୍, ତ ସେମାନଙ୍କରଟାକେ ନେଇ ତୋଡ଼ବାର କଥା। ଯେହେତୁ ପ୍ରାଇଭେଟ ଜାଗା ହେଇଥାଉ ୟା ବା ସରକାରୀ ଜାଗା ବି ହେଇଥାଉ, କାଏଁ ଯେ ଆମର ଭାରତ ଦେଶ ତି ଯାହାର ଯଦି ଜାଗା ହିଁ ନେଇ ନା ବୋଲେ ସେ କେନ୍ ଆଡ଼କେ ଯିବା? ତ ମୋର୍ କହିବାର କଥା ସେଟା ହେ। ଆଉ ଯେନ୍ ମାନେ ଯଦି ବଡ଼ ବଡ଼ ଅଞ୍ଚଳରୁ ଯଦି ଜାଗା ମାନକେ କବ୍ଜା କରି ଦେଇଛନ୍ ବୋଲେ ତ ସେମାନଙ୍କର ବିଷୟରେ ବିଚାର କରବାର କଥା। ଆଉ ଛୋଟିଆ ଛୋଟିଆ ଗରିବ ଦୁଃଖୀ ଲୋକମାନଙ୍କର ଘର ଦ୍ୱାରକେ ନାଇଁ ଭାଙ୍ଗବାର କଥା, ମୋର୍ କହିବାର କଥା ଏଇଟା ହେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ସବୁ ଲୋକମାନକେ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଭିଡ଼ିଓରେ କାହାକେ ବି ମୁଇଁ ବିରୋଧ କରି କରି କି କାହାକେ ପର୍ସନାଲି ଟାର୍ଗେଟ କରି କରି କିଛି ବି ନାଇଁ ବନେଇଥାଇ। ସବୁ ପବ୍ଲିକକେ କହିବାର ଲାଗି ଏକା କରିଥିଲି। ଯାହାକେ ଯେନ୍ତା ଲାଗ କମେଣ୍ଟରେ ନିଜର ମତାମତ ନିହାତି ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗଲା ବେଲେ ଲାଇକ୍ ବି ଟିକେ କରବେ, ସବସ୍କ୍ରାଇବ୍ ବି ଟିକେ କରବେ, ଆଉ ଟିକେ ସେୟାର କରିଦେବେ।